ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶାସ୍ତ୍ରୀ ନଗରରେ ଗୁଳିମାଡ଼। ଜ୍ୱାଇଁ ରୁନା ଆଚାରୀ ଓ ଶଳା ସୁନୀଲ ସାହୁଙ୍କୁ ହୋଇଛି ଗୁଳିମାଡ଼। ରୁନାଙ୍କ ଘରେ ପଶି କିଛି ଦୁର୍ବୃତ୍ତମାନେ ଗୁଳିମାଡ଼ କରିଥିବା ସୂଚନା ମିଳିଛି। ଗୁଳିମାଡ଼ କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତମାନେ। ରୁନାଙ୍କ ହାତ ପେଟ ପାଖକୁ ଗୁଳି ବାଜିଥିବା ବେଳେ ସୁନୀଲଙ୍କ ପେଟକୁ ବାଜିଛି ଗୁଳି। ଘଟଣା ସମ୍ପର୍କରେ ଖବର ପାଇବା ପରେ ଏମ୍କେସିଜି ମେଡିକାଲରେ ପହଞ୍ଚିଥିଲେ ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ। ଗୁଳିମାଡ଼ର କାରଣ ସ୍ପଷ୍ଟ, ପୋଲିସର ତଦନ୍ତ ଜାରି।
ଚିତ୍ରସେନ ମହାପାତ୍ର, ୱାର୍ଡ଼ ନମ୍ବର 11 କର୍ପୋରେଟର। ଆଜି ମୁଁ ହଠାତ୍ ଥିଲି ଏମ୍କେସି ମେଡ଼ିକାଲ ପାଖାପାଖି ଥିଲି। ମୋତେ ସେଠୁ ହଠାତ୍ ଗୋଟେ 9ଟା ବେଳେ, 8:30 9ଟା ଭିତରେ ଫୋନ୍ ଆସିଲା ଯେ ଆମର ଶାସ୍ତ୍ରୀନଗର ପୁରୁଣା ବ୍ରହ୍ମପୁର ଫିଫ୍ଥ ଲାଇନ୍ରେ କିଛି ଫାୟାରିଂ ଘଟଣା ଘଟିଛି। ମୁଁ ତୁରନ୍ତ ସାଙ୍ଗେ ସାଙ୍ଗେ ଆଇଏସ୍ଆଇଙ୍କି ବଡ଼ବଜାର ଜଣେଇଥିଲି ଆଉ ମୁଁ ମେଡ଼ିକାଲ ପହଞ୍ଚିଲି। ମେଡ଼ିକାଲ ପହଞ୍ଚିଲା ପରେ ମୁଁ ଦେଖିଲି ସେ ପେସେଣ୍ଟ ବର୍ତ୍ତମାନ ଆହତ ଅବସ୍ଥାରେ, ତାର ବାମ ହାତର ଡାହାଣକୁ ଗୁଳି ମାଡ଼ ହେଇଛି, ଯେଉଁଟା ବର୍ତ୍ତମାନ ଗୁଳି ମଧ୍ୟରୁ ସେ ଅଛି। ତାକୁ ଅପରେସନ୍ କରିକି ରାତିରେ କରାଯିବ ବୋଲି ଯେଉଁଟା ଡକ୍ଟର କହୁଛନ୍ତି। ଆଉ ତାକୁ ଯିଏ ବଞ୍ଚେଇଛନ୍ତି ତାଙ୍କ ଝିକା ଟଣାରେ ଆଉ ଗୋଟେ ତାଙ୍କର ଶଳା ହିସାବ କିଏ ହେବେ, ସେ ତାକୁ ଟିକେ ଆଘାତ ଲାଗିଛି ପେଟକୁ। ଏଇଟା ତାଙ୍କର ବହୁତ ପୂର୍ବରୁ ତାଙ୍କର ବିଜନେସ୍ ଚାଲିଥିଲା। ଯେହେତୁ ଇଏ ଆଚାରୀ ଲୋକ, ୟାଙ୍କ ନାଁ ହେଉଛି ଏସ୍ ରୁନା ଆଚାରୀ। ଆଉ ତାଙ୍କର ବିଜନେସ୍ ଗୋଟେ ଆମର ଆସ୍କା ପାଖରେ କ'ଣ ଭେଟନଇ, ସେ ଗ୍ରାମରେ ତାଙ୍କର ବିଜନେସ୍ ଥିଲା। ସେ କିଛି ଗୋଟେ ବେପାର ଆଶାରେ ଆସିକି ତାଙ୍କର କ'ଣ ଜିନିଷ ବି ନେଇଯାଇଛନ୍ତି। ସେ ପଇସା ଯେଉଁ ମାଗିବା ଭିତରେ ତାଙ୍କର ପାଟିତୁଣ୍ଡ ହେଇଛି। ତାପରେ ତା ସାଙ୍ଗରେ ତିନି ଜଣ ଆସିଥିବା ଅନ୍ୟ ବ୍ୟକ୍ତି ଫାୟାରିଂ କରିଛନ୍ତି। ଘର ଭିତରେ ପଶି ଫାୟାରିଂ କରିଛନ୍ତି। ପୋଲିସ ବର୍ତ୍ତମାନ ତ ସାହେବ ସାର୍ ଆସିଥିଲେ, ଏସ୍ପି ସାର୍ ଆସିଥିଲେ, ବଡ଼ବଜାର ଆଇଏସ୍ ଆସିଥିଲେ, ସବୁ ଷ୍ଟାଫ୍ ଆସିଥିଲେ, ତାଙ୍କ ଷ୍ଟେଟମେଣ୍ଟ ନେଇଛନ୍ତି। ଆଉ ବର୍ତ୍ତମାନ ତାଙ୍କର ବି ଟ୍ରାକିଂ ଚାଲିଛି, ଯେଉଁଟାକି ସେ ଲୋକର ମୋବାଇଲ ନମ୍ବର ମିଳିଛି ଆଉ ଗାଡ଼ିକି ବି ଖୋଜା ହେଉଛି, ଯେଉଁଟାକି ସେମାନେ ସିସି କ୍ୟାମେରା। ସେମାନେ ଗୋଟେ କାର୍ରେ ଆସିଥିଲେ, ଫୋର୍ ସିଟର କାର୍ ଆଜ୍ଞା। ଘର ଭିତରେ ପାଟ ବିଜନେସ୍ ହେଲା। ସେ ଜିନିଷଟା ଧରିଲା, ସେ ଡାଇମଣ୍ଡ ବୋଲି କହୁଛନ୍ତି, ସେଟା ଆନୁମାନିକ ମୂଲ୍ୟ 50 ଲକ୍ଷର ମୂଲ୍ୟ ବୋଲି କହୁଛନ୍ତି ସେ, ଯେଉଁଟାକି ଯାହାକୁ ଆଘାତ ଲାଗିଛି ସେ କହିବା ଅନୁଯାୟୀ।
ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।